ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଯାତ୍ରୀବାହୀ ବସ୍। ଯାହା ତେବେ ବଡ଼ ଖବର ପହଞ୍ଚିଛି। BTNBT ନାମକ ଏକ ଯାତ୍ରୀବାହୀ ବସ୍ ଔପଦା ବଡ଼ସାହିରୁ ଭୁବନେଶ୍ୱର ଅଭିମୁଖେ ବରପଦା ଆଗରପଡ଼ା ରାସ୍ତା ଦେଇ ଯାତ୍ରା କରୁଥିବା ବେଳେ ରାସ୍ତାର ଧୋବାଗଡ଼ିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଧସିଯାଇ ଏକ ବଡ଼ ଧରଣର ଦୁର୍ଘଟଣାରୁ ବସ୍ଟି ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ବସ୍ରେ ଯାତ୍ରା କରୁଥିବା ପାଖାପାଖି 50 ଜଣ ଯାତ୍ରୀ ସୁରକ୍ଷିତ ଥିବା ବେଳେ ବସ୍ଟି ରାସ୍ତା କଡ଼ରେ ଫସି ରହିଛି। ତେବେ ଆଗରପଡ଼ା ବରପଦା ପୂର୍ତ୍ତ ବିଭାଗ ରାସ୍ତାର ମରାମତି କାର୍ଯ୍ୟ ଚାଲିଥିବା ଯୋଗୁଁ ଲଗାଣ ବର୍ଷା ଫଳରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଫଳରେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜର ରହିଛି। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଯାତ୍ରୀବାହୀ ବସ୍। ଯାହା ତେବେ ବଡ଼ ଖବର ପହଞ୍ଚିଛି। BTNBT ନାମକ ଏକ ଯାତ୍ରୀବାହୀ ବସ୍ ଔପଦା ବଡ଼ସାହିରୁ ଭୁବନେଶ୍ୱର ଅଭିମୁଖେ ବରପଦା ଆଗରପଡ଼ା ରାସ୍ତା ଦେଇ ଯାତ୍ରା କରୁଥିବା ବେଳେ ରାସ୍ତାର ଧୋବାଗଡ଼ିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଧସିଯାଇ ଏକ ବଡ଼ ଧରଣର ଦୁର୍ଘଟଣାରୁ ବସ୍ଟି ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ବସ୍ରେ ଯାତ୍ରା କରୁଥିବା ପାଖାପାଖି 50 ଜଣ ଯାତ୍ରୀ ସୁରକ୍ଷିତ ଥିବା ବେଳେ ବସ୍ଟି ରାସ୍ତା କଡ଼ରେ ଫସି ରହିଛି। ତେବେ ଆଗରପଡ଼ା ବରପଦା ପୂର୍ତ୍ତ ବିଭାଗ ରାସ୍ତାର ମରାମତି କାର୍ଯ୍ୟ ଚାଲିଥିବା ଯୋଗୁଁ ଲଗାଣ ବର୍ଷା ଫଳରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଫଳରେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜର ରହିଛି।